ଓଡ଼ିଶା ହାଇକୋର୍ଟର ପରବର୍ତ୍ତୀ ମୁଖ୍ୟ ବିଚାରପତି ହେବେ ଜଷ୍ଟିସ୍ ହରିଶ ଟଣ୍ଡନ। ଜଷ୍ଟିସ୍ ଟଣ୍ଡନଙ୍କୁ ମୁଖ୍ୟ ବିଚାରପତି ନିଯୁକ୍ତି ପାଇଁ ସୁପ୍ରିମକୋର୍ଟଙ୍କ କଲେଜିୟମ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍ତି। ଏବେ କଲିକତା ହାଇକୋର୍ଟରେ ବରିଷ୍ଠ ବିଚାରପତି ରହିଛନ୍ତି ଜଷ୍ଟିସ୍ ଟଣ୍ଡନ। ଜାନୁଆରୀ 19ରୁ ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଅବସର ନେବା ପରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ପଦବୀ ଖାଲି ରହିଛି। ସେବେଠାରୁ ଜଷ୍ଟିସ୍ ଅରିନ୍ଦମ ସିହ୍ନା କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ତୁଲାଇ ଆସୁଛନ୍ତି। ଜଷ୍ଟିସ୍ ହରିଶ ଟଣ୍ଡନ ଏବେ ସର୍ବଭାରତୀୟ ସ୍ତରରେ ସପ୍ତମ ବରିଷ୍ଠ ହାଇକୋର୍ଟ ବିଚାରପତି ରହିଛନ୍ତି। ତେଣୁ ସେ ହିଁ ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ପାଇଁ ଉପଯୁକ୍ତ ବୋଲି ଅନୁଭବ କରିଛନ୍ତି ସୁପ୍ରିମକୋର୍ଟ କଲେଜିୟମ। 1964 ମସିହା ନଭେମ୍ବର 16ରେ ଜଷ୍ଟିସ୍ ଟଣ୍ଡନଙ୍କ ଜନ୍ମ। 1983 ମସିହାରେ କଲିକତା ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ ପରେ 1989ରେ ସେହି ବିଶ୍ୱବିଦ୍ୟାଳୟରୁ ଏଲ୍ଏଲ୍ବି ଡିଗ୍ରୀ ହାସଲ କରିଥିଲେ। ସେହିବର୍ଷ ସେପ୍ଟେମ୍ବର 26ରେ ଓକିଲାତି ଭାବରେ ନାମ ପଞ୍ଜୀକରଣ କରି ସେ ପ୍ରାକ୍ଟିସ୍ ଆରମ୍ଭ କରିଥିଲେ। ଦେୱାନୀ ମାମଲା ପରିଚାଳନାରେ ସେ ଥିଲେ ସିଦ୍ଧହସ୍ତ। 2010 ଏପ୍ରିଲ 13 ତାରିଖରେ କଲିକତା ହାଇକୋର୍ଟରେ ତାଙ୍କୁ ବିଚାରପତି ଭାବରେ ନିଯୁକ୍ତି ମିଳିଥିଲା। ସେବେଠାରୁ ଅଦ୍ୟାବଧି ସେ କଲିକତା ହାଇକୋର୍ଟରେ ବିଚାରପତି ଭାବରେ କାର୍ଯ୍ୟ କରି ଅନେକ ଦୃଷ୍ଟାନ୍ତମୂଳକ ରାୟ ପ୍ରଦାନ କରିଛନ୍ତି। ସୁପ୍ରିମକୋର୍ଟଙ୍କ ଏହି ସୁପାରିଶକୁ କେନ୍ଦ୍ର ସରକାର ମହାମହିମ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇବା ପରେ ରାଷ୍ଟ୍ରପତି ତାଙ୍କୁ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତି ଦେବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ବିଭୂତି, ଓଡ଼ିଶା ହାଇକୋର୍ଟର ପରବର୍ତ୍ତୀ ମୁଖ୍ୟ ବିଚାରପତି ହେବାକୁ ଯାଉଛନ୍ତି ଜଷ୍ଟିସ୍ ହରିଶ ଟଣ୍ଡନ ଏବଂ ସୁପ୍ରିମକୋର୍ଟଙ୍କ କଲେଜିୟମ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍ତି। କ'ଣ ପ୍ରକ୍ରିୟା ନେଇ?
ଦେଖନ୍ତୁ ମଧୁସ୍ମିତା, ଆପଣ ଜାଣିଛନ୍ତି ଗତ ଜାନୁଆରୀ 19ରୁ ଜଷ୍ଟିସ ଚକ୍ରଧାରୀ ଶରଣ ସିଂ, ଯିଏକି ତତ୍କାଳୀନ ମୁଖ୍ୟ ବିଚାରପତି ଥିଲେ, ସେ ଅବସର ନେଇସାରିଛନ୍ତି ଏବଂ ସେବେଠାରୁ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ପଦବୀ ଖାଲି ରହିଛି। ଏବେ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଭାବରେ ଜଷ୍ଟିସ ଅରିନ୍ଦମ ସିହ୍ନା କାର୍ଯ୍ୟ କରୁଛନ୍ତି। ତେଣୁ ଗତକାଲି ସୁପାରିଶ କରିଛନ୍ତି ସୁପ୍ରିମକୋର୍ଟଙ୍କ କଲେଜିୟମ ଓଡ଼ିଶା ହାଇକୋର୍ଟର ପରବର୍ତ୍ତୀ ମୁଖ୍ୟ ବିଚାରପତି କଲିକତା ହାଇକୋର୍ଟର ବର୍ତ୍ତମାନ ବରିଷ୍ଠ ବିଚାରପତି ଥିବା ଜଷ୍ଟିସ ହରିଶ ଟଣ୍ଡନଙ୍କ ନାଁକୁ ଏବଂ କେନ୍ଦ୍ର ସରକାର ଏ ସୁପାରିଶକୁ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ପଠାଇବା ପରେ ମହାମହିମ ରାଷ୍ଟ୍ରପତି ତାଙ୍କୁ ନିଯୁକ୍ତି ଦେବେ। ଆମେ ଆଶା କରିବା ଖୁବ ଶୀଘ୍ର ସେ ଓଡ଼ିଶା ଆସି ଓଡ଼ିଶାରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ଏ ପଦ ମର୍ଯ୍ୟାଦାକୁ ସେ ଅଳଙ୍କୃତ କରିବେ ଏବଂ ତା ସହିତ ଓଡ଼ିଶାରେ ତୃଣମୂଳ ସ୍ତରରେ ସାଧାରଣ ଲୋକଙ୍କ ପାଖରେ ନ୍ୟାୟ ପହଞ୍ଚେଇବାରେ ସେ ସହାୟକ ହେବେ। ଅନେକ ମାମଲା ବିଚାରାଧୀନ ରହିଛି। ପାଖାପାଖି 2.5 ଲକ୍ଷ ମାମଲା ଓଡ଼ିଶା ହାଇକୋର୍ଟରେ ଏବେ ବିଚାର ପାଇଁ ପଡି ରହିଛି। ତେଣୁ ଆମେ ଆଶା କରିବା ଯେ ଖୁବ ଶୀଘ୍ର ଜଷ୍ଟିସ ହରିଶ ଟଣ୍ଡନ ତାଙ୍କର ନିଯୁକ୍ତି ହେବା ପରେ ସେ ଓଡ଼ିଶା ଆସିବେ ଏବଂ ଓଡ଼ିଶାରେ ଏ ଗୁରୁ ଦାୟିତ୍ୱ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ପଦରେ ଅଳଙ୍କୃତ ହେଇ ସେ ତାଙ୍କର ଦାୟିତ୍ୱ ସମ୍ପନ୍ନ କରିବେ। 1964 ମସିହା ନଭେମ୍ବର 16 ତାରିଖରେ ପଶ୍ଚିମବଙ୍ଗରେ ଜନ୍ମ ଜଷ୍ଟିସ ଟଣ୍ଡନଙ୍କର। 1983 ମସିହାରେ କଲିକତା ବିଶ୍ୱବିଦ୍ୟାଳୟରୁ ସେ ସ୍ନାତକ ଡିଗ୍ରୀ କରିଥିଲେ। 1989 ମସିହାରେ କଲିକତା ବିଶ୍ୱବିଦ୍ୟାଳୟରୁ ଏଲ୍ଏଲ୍ବି ଡିଗ୍ରୀ ପରେ ସେହି ବର୍ଷ ସେପ୍ଟେମ୍ବର 26ରେ ସେ ଓକିଲ ଭାବେ ନାମ ପଞ୍ଜୀକରଣ କରି ପ୍ରାକ୍ଟିସ ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ 2010 ଏପ୍ରିଲ 13ରେ ତାଙ୍କୁ କଲିକତା ହାଇକୋର୍ଟର ବିଚାରପତି ଭାବରେ ନିଯୁକ୍ତ ମିଳିଥିଲା। ସେବେଠାରୁ ଅଦ୍ୟାବଧି ସେ କଲିକତା ହାଇକୋର୍ଟର ବିଚାରପତି ଭାବରେ କାର୍ଯ୍ୟ କରି ଆସୁଛନ୍ତି ଏବଂ ମହାମହିମ ରାଷ୍ଟ୍ରପତି ଏହି ସୁପାରିଶକୁ ଅନୁମୋଦନ ଦେଇ ତାଙ୍କୁ ନିଯୁକ୍ତି ଦେଲା ପରେ ଆମେ ଆଶା କରିବା ଖୁବ ଶୀଘ୍ର ଓଡ଼ିଶା ହାଇକୋର୍ଟରେ ଶପଥ ଗ୍ରହଣ ଉତ୍ସବ ହବ ଏବଂ ଶପଥ ଗ୍ରହଣ ଉତ୍ସବରେ ସେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ନେଇ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ।
ବିଲକୁଲ, ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ପଦବୀ ଖାଲି ରହିଛି। ତେଣୁ ଯେତେବେଳେ ଏକଥା କୁହାଯାଉଛି, ସୁପ୍ରିମକୋର୍ଟଙ୍କ କଲେଜିୟମ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍ତି, ଜଷ୍ଟିସ୍ ହରିଶ ଟଣ୍ଡନ ହେବାକୁ ଯାଉଛନ୍ତି ମୁଖ୍ୟ ବିଚାରପତି, ଓଡ଼ିଶା ହାଇକୋର୍ଟର ପରବର୍ତ୍ତୀ ମୁଖ୍ୟ ବିଚାରପତି, ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ବହୁତ ବହୁତ ଧନ୍ୟବାଦ ବିଭୂତି ସୂଚନା ପାଇଁ। ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ସବିଶେଷ ସୂଚନା ଆଲୋଚନାରେ ଯୋଡ଼ି ହୋଇଥିଲେ।